ସକାଳୁ ଉଠିକି ମାର୍କେଟ ପାଇଁ ବାହାରିଲୁ। ଏମିତି ବି ସକାଳୁ ପହଞ୍ଚିଥିଲୁ, ଶୁଆଶୁଇ ହେଇନାହିଁ। ଆଉ ମାର୍କେଟ ଦେଖାଉଛି ଆପଣଙ୍କୁ। ଇଏ ହେଲା ତାଙ୍କ ମାର୍କେଟ। ମିଠା ନେଇକି ଯିବା। ରାତିରେ ଯେହେତୁ ମିଠା ଫିଠା ନେଇକି ଆସିନଥିଲୁ, ତ ମିଠା ନେଇକି ଯିବା। ମିଠା କିଣି ସାରୁ, ଆପଣଙ୍କୁ ଆଗକୁ ଦେଖାଉଛି ତାଙ୍କ ଗାଁ କେମିତି।
ନଜାରା କିନ୍ତୁ ଭାଇ ବହୁତ ଖୁବସୁରତ, ପୁରା ଗାଁ ଏରିଆ ନୁହଁ?
ଆଗକୁ ଆଗକୁ ଚାଲୁନୁ।
ପୁରା ହରିୟାଲି ହରିୟାଲି ଚାରିଆଡ଼େ।
ଆଗକୁ ଦେଖିବା ଟିକେ କ'ଣ ଅଛି।
ଆଗକୁ କ'ଣ ଆଉ ଦେଖିବୁ?
ପାଖରେ ଦେଖିବୁ କ'ଣ ଅଛି।
ପାଣି ପାଣି, ପାହାଡ଼ରୁ ସବୁ ଝରଣା ଆସୁଛି।
ବାଡ଼ ପରେ ପଳେଇବା ତାକୁ ସେ ତ କହୁଛି ମୁଁ ତାକୁ କ'ଣ ଭାଉଜ ଯାଉନି ତାକୁ ତା କ'ଣ ତାକୁ ସିନ୍ଧେ, ତା ନାଁ ସିନ୍ଧେ।
ତା ସରନେମଟା ସିନ୍ଧେ। ଝରଣା ପାହାଡ଼ ପାଣି ସବୁ ଇଏ।
ତୁ କୋଉଠିକି ଆସିକି ପହଞ୍ଚିଗଲୁ?
कुछ नहीं है, कुछ नहीं, कुछ नहीं।
ତୁ ବି ଜରିଟାକୁ ସେରକମ ଧରିକି ଆଣିଛୁ।
कुछ नहीं।
କେରମ ଲାଗୁଛି, କେରମ ଏରିଆ? ହଁ, ଯଦି ଗୋଟେ 2 ଦିନ ସମୟ ମିଳେ ତ ଆସିକି ରହିତେ ଭଲ ଲାଗେ ନା ଏଠି? ହଁ।
ଗାଁରେ ପୁରା ପଡ଼ା।
ଭାଇ, ପୁରା ଗାଁ, ବମ୍ବେର ପୁରା ଗାଁ ଗାଁ ଏରିଆ। ଲାଜକୁଳି ଲତା, ଏଟା ଲାଜକୁଳି ଲତା ନା? ନା, ଏ ଲାଜକୁଳି ଲତା ଅଛି ବା।
ନା।
ଲାଜକୁଳି ଲତା ନୁହଁ, କିନ୍ତୁ ଲାଜକୁଳି ଲତା ଯାହା କହନ୍ତି। ଏଇଠି ଆଗର ଗଣେଶ ପୂଜା ତାଙ୍କର ଭସାଣି କରନ୍ତି। ଆମେ ତ ସତ ବାଟ ରହିମୁନି। ଏଇ ସେଇ ଆଗର ମାନେ ଏଟା ଏଇ ପାହାଡ଼ ପୁରା ବଡ଼, ମାନେ ଏଇ ଯୋଉ ଆସୁଛି ଜାଣିଛୁ ନା ସାମ୍ନାରୁ ଏଇ ସବୁ, ସେଇଠୁ ପାଣି ଆସୁଛି ବହୁତ ଜୋର ସେ ତାର ସୁଅ ଛୁଟୁଛି, ହଁ। ସେ ଦେଖୁଛୁ ନା, ସବୁ ରୁମ୍ରେ ଗୋଟେ ଗୋଟେ ଏସି ଲାଗିଛି। ଜଙ୍ଗଲ ନୁହେଁ, ମେନ୍ ହେଲା କ'ଣ ଏଠି ଏଟା ରିସର୍ଟ ଟାଇପ୍ର, ମାନେ ବୁଲାବୁଲି କରିବା ପାଇଁ। ହେ ଦେଖ, ପାଣି କେରଙ୍ଗ କରୁଛନ୍ତି। ଏଟା ସବୁ ବନ୍ଦ କରିଦେଇଛନ୍ତି ବୋଧେ କି କେଜାଣି। ହେ ଡ୍ୟାମ୍ଟା ହେଇ।
ଡ୍ୟାମ୍କୁ ଯିବା ନାକି ବାଟ ବନ୍ଦ କରିଦେଇଛନ୍ତି ନା କ'ଣ? ଭାଇ, ଏଠିକି ତ ଗଣେଶ ପୂଜା ବିସର୍ଜନ ସମୟରେ ଆମେ ରହିବୁନି, ଆଜି ପଳେଇ ଯିବା। ତ ଭାବିନି ତାକୁ ଏତେ ବାଟ ନେଇକି ଆସିଛି, କିଛି ତ ଦେଖେଇବା। ଆଉ ତାର ନଜାରା ହେଲା କିଛି ଏମିତି।
ଦେଖିକି ଆ, ଗୋଡ଼ ଖସିବ।
ଆଉ କ'ଣ ଦରକାର ଭାଇ ଲାଇଫ୍ର ଏଇଭଳିଆ ଗୋଟେ
ଏଠିକି ମାନେ ଭାବୁଛନ୍ତି ଫାର୍ମ ହାଉସ୍ ଆରାମ କରିତେ ଲୋକ ଯାକ ରଖିଦେଇଥିବେ ଦେଖିବା ପାଇଁ।
ଝରଣା କୂଳରେ ବୁଲିକି ପଳେଇ ଆଇଲେ। ଇଏ ହେଲା ରାଧା, ମୁଁ ହେନି ତା କୃଷ୍ଣ। କଚାଡ଼ିକି ପଡ଼ିଲା। ଯାହା ବି ହଉ, କମ୍ପ୍ଲିଟ୍ ହେଇଗଲା। ବାକି ଏଖିଣି ଯାଉଛେ, ଯାଇକି ତାପରେ ମନ୍ଦିର ଫନ୍ଦିର କ'ଣ ଯିବାର ଅଛି, ତାଙ୍କର କ'ଣ ସବୁ ରୀତି ରିବାଜରେ ପୂଜା କରୁଛନ୍ତି ଗଣେଶ ପୂଜା, ସେ ବି ଦେଖିବାର ଅଛି। ଏ ଘର ଦେଖୁଥିବ ଏଠି, ଏସବୁ ଭାଇ ହାଇ ଫାଇ ଲୋକ କିଣିକି ଏଇଭଳିଆ ଗୋଟେ ଗୋଟେ ଏକର ଏକର ଜମିର ଫାର୍ମ ହାଉସ୍ ବନେଇ ଦେଉଛନ୍ତି ଆଉ ବନେଇ ଦେଇକି ଛାଡ଼ି ଦେଉଛନ୍ତି। ବର୍ଷର 2 ବର୍ଷରେ ଏରକମ ପ୍ରାୟତଃ ଏଟା ଗୋଟେ ସେଠି ସେ ସେରକମ ବନ୍ଦ ପଡ଼ିକି ରହୁଛି, ଚାବି ଲଗେଇକି ଲାଗିକି ରହୁଛି। ଗରମ ସିଜନ୍ରେ ଆସୁଛନ୍ତି, 5 ଦିନ 10 ଦିନ ବୁଲିବାଲିକି ଯାଉଛନ୍ତି। ଆଉ ଝରଣା ପାଣି ତ ଦେଖୁଥିବ ରାସ୍ତା ସାରା, ଆଉ ଚାରିଆଡ଼େ ଖାଲି ଜଙ୍ଗଲ, ଗୋଟେ ଗୋଟେ ଘର ମଝିରେ ମଝିରେ, ନହେଲେ ନାହିଁ। ତୋତେ କେମିତି ଲାଗିଲା ଏଠିକି ଆସିକି?
ଭଲ।
ଆଁ?
ଭଲ।
ଭଲ ଲାଗିଲା?
ଏରିଆ ଭଲ।
ଏରିଆ ତାହେଲେ ଭଲ।
ମଜା ଆସିଗଲା।
ମଜା ଆସିଗଲା।
ଲୋନାବାଲା ଖଣ୍ଡାଲା ତ ଇଏ ତାର ଭଲ।
ଲୋନାବାଲା ଖଣ୍ଡାଲା ଠାରୁ ଭଲ।
ହଁ, ମୋତେ ଭଲ ଲାଗିଲା।
ଯାହା ଆସିବା ତାହେଲେ ରାତି 2ଟା କହନ୍ତି ନା, ରାତି ଅନିଦ୍ରା ହେଇକି ଆସିକି ଏଠିକି ଆସିବା ତାହେଲେ ସାର୍ଥକ ହେଲା ଆଉ।
ଗୋଟେ ପାହାଡ଼ ଉପରେ ଘର ବନେଇଛନ୍ତି।
ହଁ, ସେ ଖଣ୍ଡାରେ ହେଇକି ପଡ଼ିଛି, ଦେଖା ହେବନି ସାୟଦ ଏତେ ବାଟ, ତଥାପି ଦେଖାଉଛି। ଏଇ ଘରଟା, ଏଇ ଘରଟା, ହେ ଏଠି ଗୋଟେ ହେଇ ସେମିତି କେହି ନାହାନ୍ତି, ଲୋକ ଗୋଟେ ବି କେହି ନାହାନ୍ତି, ସେମିତି ପଡ଼ିଛି। ଖାଲି ଲୋକ ଏଠି ଘର ବନଉଛନ୍ତି ଗରମ ସିଜନରେ ଆସିବା ପାଇଁ, 5 ଦିନ 10 ଦିନ ଭେକେସନ୍ ଇଏ କରିବା ପାଇଁ। ହଉ ଚାଲନ୍ତୁ, ବାକି ପୂଜା ପର୍ବ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି ସେଠି।
ନା, ସେ ପାହାଡ଼ର ଉପରକୁ। ଆଉ ଇଏ ସବୁ କିଏ ତମର ସବୁ?
ଇଏ ସବୁ ଆମ ଫ୍ୟାମିଲି।
ଆଁ?
ସବୁ
ସବୁ ଫ୍ୟାମିଲି ଚିହ୍ନା କରାହେବେ ଯାଟେ ଜଣେ ଜଣକୁ ଡାକି କାଣ।
गणपती बाप्पा मंगल मूर्ती।
ଏଟା ତୁରନ୍ତ।
गणपती बाप्पा मंगल मूर्ती।
ଭାଇ, ଯିବାର ପ୍ଲାନିଂ କ'ଣ କରିମି? ବର୍ଷା ଦେଖିପାରୁଥିବେ କୋଉ ରଙ୍ଗ କ'ଣ ବାହାରିବ ଆ ଭିତରେ। ବର୍ଷା, ପ୍ରବଳ ବର୍ଷା ହଉଛି। ଯିବୁ କ'ଣ ଦେଖାଯାଉ, ଏତେବେଳେ ଯାଏଁ ତ ପୂଜା ସରିନାହିଁ।
Hi, I'm some sister और you brother. Orissa में अरे छोड़ो छोड़ो। I am Nisha. My name is Nisha Yogesh Yadav. अभी मैं
उड़िया में बोलो।
कुरकुरे आणि कुचुड म्हणून
एक में रखो, एक में रखो ना, 0.5 है और उसमें फट जाते हैं।
नहीं नहीं।
छोटा रहते थे।
हाँ।
वो भी बांट के खाना। अरे
ବୋଉ କ'ଣ ଜୁହାର ହେମି, ଜୁହାର ହେଇ ପଡ଼ିଆ।
गाली दे के जा रहे थे, गाली दे के।
आई चलो निकलो, चलो भाई आता हूँ। हाँ।
ए आई।
ओए।
आई को आवाज है ना। ए आई।
टाटा आई। अरे आई, काय तुम्ही काय कुठं आओ?
पाय मोडला।
आ जाओ।
चलेगा, मैं जाके सो जाऊंगा चुपचाप, आप टेंशन में सो मत पाओ।
नंबर तो नहीं है।
नंबर दिया ना मेरे को, मैं आने के बाद कैसे मालूम पड़ेगा?
बिना का नंबर है ना?
नहीं, उसका भी नहीं।
उसका भी नहीं है?
हाँ हाँ।
भाभी का नंबर है?
नंबर है मला वाटलं।
हाँ, मारो मारो, हेलमेट से मारो।
नहीं।
हेलमेट में जो हाथ में।
चलो।
हाँ।
ठीक है, हाँ, बाय बाय।
Bye bye, आराम से, आराम से।
ଏ ଯୋଉ ଅନ୍ଧାର କୁହୁଡ଼ି ନେକ୍ସଟ ଲେଭେଲ।
ଭାଇ, ଯାଇତେ ପଡ଼ିବ, ଆଉ କିଛି ରାସ୍ତା ହିଁ ନାହିଁ। ଥିଲେ ରାତି ସାରା ଯାଇଥାନ୍ତୁ, ଶୋଇତେ ଦେଇଥାନ୍ତେ ସେ ଅଲଗା କଥା।
ଶୋଇତେ ଦେଇନଥାନ୍ତେ। ଏତିକି କଣ ଆସିକି ମଜା ଲାଗିଲା ଭାଇ, ଟାଇମ ସ୍ପେଣ୍ଡ କଲୁ, ଭଲ ଲାଗିଲା। ଆଉ ଅଧିକା ଆଠୁ ଏକ୍ସପେକ୍ଟ କରିବାଟା ଠିକ ନୁହଁ। ଯେତିକି ହେଇଛି ଠିକ ଅଛି। ଭାଇ, ଗାଡ଼ି ଇଞ୍ଜିନ ଏତେ ଗରମ ହେଇନି ୟାର।
ହେଇନି?
ନା।
ମୁଁ ସେଇ କଥା ଭାବୁଥିଲି, ମୁଁ ଦେଖିବା ଇଞ୍ଜିନ କେରମ ଗରମ ହଉଛି। ନା ତ ସେଇଟା ତୁ ଅଏଲ ପକେଇଲା ପରେ ଇଞ୍ଜିନଟା ଠିକ ହେଇଯାଇଛି।
ଭାଇ, ଆସିକି ଟାଇମ୍ ହେଲାଣି 3ଟା 18। ଦେଖିପାରୁଥିବେ, ଦେଖ, ଆହୁରି ରହିଲାଣି 26 ମିନିଟ୍। ଏ ବିଚରା, କ'ଣ କହିବି, ସବୁଠାରୁ ଦୁଃଖୀ ଇନସାନ ଏଇ, ଠିକ ନା?
ହଁ।
ଠିକ ନା?
କଣ ଠିକ ଭାଇ, ଶଳା କମର ବିନ୍ଧୁଛି।
କମର ବିନ୍ଧୁଛି।
ବସି
ଦେଖ ଭାଇ, ପଛ ପଟର ଇଏ ନବୀ ମୁମ୍ବାଇ। ରାତି ଆସିକି ହେଲାଣି 3:30 ପାଖାପାଖି, ଆଉ ଆହୁରି ଅଧଘଣ୍ଟା ପାଖାପାଖି ଲାଗିବ। ଦେଖାଯାଉ, ଏତେ ସମୟ ଗାଡ଼ି ଚଲେଇକି ଆଇଲେ ଆଉ ଦେହ ହାତ ତାର ମୋର ବିନ୍ଧୁଛି, ତାର ବି ବିନ୍ଧୁଛି। ଆଉ ବିନ୍ଧୁଛି ନା?
ମୋର ତ ବିନ୍ଧୁଛି ଭାଇ।
ବିନ୍ଧୁଛି ନା? ଚାଲନ୍ତୁ, ଆଉ କେତେ ସମୟ ଲାଗି ପହଞ୍ଚୁଛି ରୁମରେ ଜଣାଉଛି। ଆଉ